Morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଆଜି ପଢ଼ଉଥିଲେ କାଲି ମୋ ଜୀବନର ଅଭୁଲା କଥା, ପୁଣି ଆରମ୍ଭ କରିବା ତ ଷଷ୍ଠ ଶ୍ରେଣୀ ପାଇଁ, ଯାହାକୁ ଲେଖିଥିଲେ ସତ୍ୟନାରାୟଣ ରାଜଗୁରୁ, ଯିଏକି ଥିଲେ ଜଣେ ବିଶିଷ୍ଟ ଲିପିତତ୍ତ୍ୱବିତ୍ ଆଉ ଜଣେ ଐତିହାସିକ ମଧ୍ୟ। ତାଙ୍କର ଯେଉଁ ମୋ ଜୀବନ ସଂଗ୍ରାମ ଆତ୍ମକାହାଣୀ ବା ସେଇଥିରୁ ଏ ବିଷୟ ଆସିଛି। ତାପରେ ଲେଖକଙ୍କର ଆମେ ଦେଖିଲେ ଯେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କ'ଣ କରିଛନ୍ତି ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି। ଆଉ ଗୋଟିଏ ଦିନକର କଥା ମୋର ସ୍ମରଣ ହେଉଛି, ମନେ ପକାଉଛନ୍ତି କବି ଲେଖକ। ଆଉ ଗୋଟିଏ ଦିନର କଥା, ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ଲେଖକ ତାଙ୍କ ଘର ବାରଣ୍ଡାରେ ବସି କେତେଜଣ ଛାତ୍ରଙ୍କ ସାଙ୍ଗମାନଙ୍କ ସହ ଗପସପ କରୁଥାନ୍ତି। ଏହି ସମୟରେ ଗୋଟିଏ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚଟା ଦେହରେ ଆମ ନିକଟକୁ ଆସିଲା। ଗୋଟେ ଗରିବ ପିଲାଟିଏ ପିନ୍ଧିଛି ଛିଣ୍ଡା ଲୁଗା, ତାର ବେଶବାସ ହେଉଛି ଛିଣ୍ଡା ଲୁଗା ପିନ୍ଧିଛି ଆଉ ମଇଳା ବୁକୁଚା, ବୁକୁଚା ହେଉଛି ବୁଜୁଳି ବା ଗଣ୍ଠିଳି। ମଇଳା ଗୋଟେ ଗଣ୍ଠିଳିକି ଧରି, ବୁକୁଚାଟିଏ ଧରି ଲେଖକ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ଦେଖିବା ପାଇଁ ଗୋରା, ସୁସ୍ଥ ସବଳ, ମୋଟାସୋଟା, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟଜନିତ ଶୁଷ୍କ। ଯେହେତୁ ସେ ଖାଇନି, ଅନାହାର ହେଉଛି ନ ଖାଇବା, କଷ୍ଟ କ୍ଲିଷ୍ଟ ହେଉଛି କଷ୍ଟ ପାଇବା। ଅନାହାରରେ ବହୁତ ଦିନ ହେଲା ଖାଇନଥିବାରୁ, 2-4 ଦିନ ହେଲା ଖାଇନଥିବାରୁ ତା ମୁହଁ ଶୁଖିଲା ଦେଖାଯାଉଛି। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ଜାତ ହେଲା। ଲେଖକଙ୍କ ମନରେ ଆଗ୍ରହ ଜାତ ହେଲା, କୌତୂହଳ ଜାତ ହେଲା। ପଚାରିଲି ତାକୁ, ଲେଖକ ପଚାରିଲେ ଯେ ତୁମ ଘର କେଉଁଠି? ସେ କହିଲା ଖଲିକୋଟ, ଗଞ୍ଜାମର ଅବିଭକ୍ତ ଗଞ୍ଜାମ ଯେଉଁ ଜିଲ୍ଲା ଥିଲା ତାର ହେଉଛି ଖଲିକୋଟ। ଆଉ ମୁଁ ପଚାରିଲି ତୁମ ନାମ? ସେ କହିଲା ବ୍ରହ୍ମଚାରୀ ମୁଇଁ। ତା ନାଁ କହିଲା ବ୍ରହ୍ମଚାରୀ ମୁଇଁ। ଆଉ ମୁଁ ମାନେ ଏଠି ଲେଖକ ପଚାରିଲେ ବାପା ମା କିଏ ଅଛନ୍ତି? ସେ କହିଲେ ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲା ମରିଗଲେ। ମୁଁ ପଚାରିଲି ତାହେଲେ ତୁମେ ଅନାଥ ଭିକାରୀ, ଆଉ ତୁମର ବୟସ? ସେ କହିଲା 12 ବର୍ଷ। ଆଉ ମୁଁ ଲେଖକ ପଚାରିଲେ, କହିଲେ ମୁଁ ଆଚ୍ଛା ତୁମେ ଯଦି ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ ତୁ ପାଠ ପଢ଼ିବୁ, ଆମେ ଯଦି ତୁମକୁ ସବୁ ପ୍ରକାର ସାହାଯ୍ୟ କରୁ ପାଠ ପଢ଼ିବୁ? ଏହା ଶୁଣି ତା ମୁହଁ ଉତ୍ଫୁଲ୍ଲ ଦେଖାଦେଲା, ଆନନ୍ଦିତ ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନିଆଇ କହିଲା, ବାବୁ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବୁ କୁଆଡ଼ୁ? ଯେତେବେଳେ ଲେଖକ ପଚାରିଲେ ତୁମେ ପାଠ ପଢ଼ିବ? ସେ କହିଲେ ମୁଁ ତ ଖାଇବା ପାଇଁ ପାଉନାହିଁ, ବହିପତ୍ର ଲୁଗାପଟା କେଉଁଠି ପାଇବି ଆଉ ଟଙ୍କା କେଉଁଠି ଆସିବ, ମୁଁ ପଢ଼ିବି କେମିତି? ଏକଥା ଶୁଣି ମୁଁ ଆମ ସାଙ୍ଗମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଳିମିଶି ଏ ପିଲାଟିକୁ ପାଠ ପଢ଼ାଇବା। ଆମେ ସମସ୍ତେ ସାଙ୍ଗମାନେ ଏକାଠି ହେଇ କିଛି ଚାନ୍ଦା କରି ତାକୁ ପଠାଇବା। ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିଲେ ଆମ ମାନଙ୍କର ଦାନ ସାର୍ଥକ ହେବ। ଆମେମାନେ ଯେଉଁ ତାଙ୍କୁ ସାହାଯ୍ୟ କରୁଛୁ, ଗୋଟେ ଗରିବ ପିଲାକୁ ଯଦି ଆମେ ପାଠ ପଢ଼ାଇ ପାରିବା ତାହେଲେ ଆମ ଦାନ ସାର୍ଥକ ହେବ। ଏହା ଶୁଣି ସାଙ୍ଗମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହି ଦେଲା ତ କିଏ ଜାମାପଟା ଦେଲା, କିଏ ଲୁଗା ଜାମା ଦେଲା, ତା ପାଇଁ ଆଣିଦେଲା। ମୁଁ ତାର ଖିଆପିଆ ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତକୁ। ଯେଉଁ ଅଳ୍ପ ଦୂରରେ ତାଙ୍କର ରାଧାକାନ୍ତ ମଠ ଅଛି, ସେଠି ମଠର ମହନ୍ତକୁ କହି ଲେଖକ କ'ଣ କଲେ, ତାର ଖାଇବା ପିଇବା ବନ୍ଦୋବସ୍ତ କରିଦେଲେ। ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲେ। ଲେଖକ ତାର ଯେଉଁ ଦରମା ଯେଉଁ ଛାଡ଼ ହେବ ବା ଦରମା ପାଇଁ ତା ପାଇଁ କ'ଣ କଲେ, ଫ୍ରି ସ୍କଲାରସିପ୍ ବା ସ୍କଲାରସିପ୍ ବନ୍ଦୋବସ୍ତ କରିଦେଲେ। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପାରଳାଖେମୁଣ୍ଡିର ଯେ ମହାରାଜା, ତାଙ୍କରି ଅନୁଗ୍ରହରୁ, ତାଙ୍କର ଦୟାରୁ ଓଡ଼ିଆ ଛାତ୍ରମାନେ କ'ଣ କରନ୍ତି, ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଅନୁଗ୍ରହ, ଦୟା, ତାଙ୍କର ଦୟାରୁ ପିଲାମାନେ ଅଧେ ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଯେଉଁମାନେ ଗରିବ ଆଉ ମେଧାବୀ, ଯେଉଁମାନେ ଭଲ ପାଠ ପଢ଼ନ୍ତି, ମେଧାବୀ କହନ୍ତି, ମେଧାବୀ ଛାତ୍ର, ଭଲ ପାଠ ପଢ଼ୁଥିବା ପିଲା, ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏପରି ଗରିବ ପିଲାମାନଙ୍କ ପାଇଁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଗୋଟେ ଛୋଟ ଯେଉଁ ବିଚାରକ ମଣ୍ଡଳୀ ଅଛି, ସେଥିରେ ତାଙ୍କ ବାପା ବା ତାଙ୍କ ନନା ଯେଉଁ ମହାରାଜା ଗଢ଼ିଥିଲେ, ସେଥିରେ ତାଙ୍କ ବାପା ବା ତାଙ୍କର ଯେଉଁ ନନା ଜଣେ ସଭ୍ୟ ଥିଲେ। ତାକୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ତାଙ୍କ ପାଇଁ ଯେ ଦରମା ଦେବା ପାଇଁ ପଡ଼ିବ ନା, ମାଗଣା ପାଠ ପଢ଼ିବ। ଲେଖକ ତାଙ୍କ ବାପାକୁ କହି ଗୋଟେ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ଯଥା ସମୟରେ ସ୍କୁଲରେ ନାଁ ଲେଖା ହେଲା ଆଉ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ, ଅଧ୍ୟବସାୟ ହେଉଛି ପରିଶ୍ରମ।
ଚେଷ୍ଟା, କଠିନ ପରିଶ୍ରମ ବା ଚେଷ୍ଟା ଯୋଗୁଁ, ଅଧ୍ୟବସାୟ ଯୋଗୁଁ ସେ ଅଳ୍ପ କାଳ ମଧ୍ୟରେ କ'ଣ ହେଲା ନା ତୃତୀୟ ଶ୍ରେଣୀ ପାସ୍ କଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର, ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେତେବେଳକୁ ତୃତୀୟ ବିଶ୍ୱଯୁଦ୍ଧ ସମର ପୂର୍ବରୁ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ ଭାରତରେ ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଆରମ୍ଭ ହେଇନି, ଆରମ୍ଭ ହେବ 1939 ମସିହାରେ। ସେତିକିବେଳେ ଗୋଟିଏ ଗୋଟିଏ ଭାରତର ପ୍ରତି ଅଞ୍ଚଳରେ ଗୋଟିଏ ଗୋଟିଏ ବାଟାଲିୟନ ବା ଗୋଟିଏ ଗୋଟିଏ ସୈନ୍ୟ ଛାଉଣି ତିଆରି ହେବ, ଗଢ଼ା ହେବ। ମାନ୍ଦ୍ରାଜର ପ୍ରତି ଜିଲ୍ଲାର ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମାନ୍ଦ୍ରାଜରୁ ବିଭିନ୍ନ ସୁସ୍ଥ ସବଳ ଯେଉଁମାନେ ଏଥିରେ ଯୋଗ ଦେବେ, ନାମ ଲେଖା କାର୍ଯ୍ୟ ଚାଲିଥାଏ। ମହାରାଜଙ୍କ ଉପରେ ଭାର ଦିଆଯାଇଥାଏ ଯେ ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ କରିବାକୁ ଶିଖାଇବାକୁ ପଠାଇବା ପାଇଁ। ଦିନେ କଲେଜରେ ଗୋଟେ ବିରାଟ ସଭା ହେଲା। ମହାରାଜା ଯେ ପାରଳାଖେମୁଣ୍ଡିର ମହାରାଜା ଆହ୍ୱାନ ଦେଇ କହିଲେ, ଡାକରା ଦେଇ କହିଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି ସେମାନେ ଠିଆ ହୁଅନ୍ତୁ, ମୁଁ ତାଙ୍କୁ ସରକାରଙ୍କ ଠାରୁ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। କିଏ ସେ କହିଲ? ରାଜା କହିଲେ, ମୁଁ ତାଙ୍କୁ ପଠାଇ ଆଉ ସରକାରଙ୍କ ପାଖକୁ ସୁପାରିଶ ପତ୍ର ପଠାଇ ମାନ୍ଦ୍ରାଜ ପଠାଇଦେବି। ଯୁଦ୍ଧର ନାମ ଶୁଣି କେହି ଛାତ୍ର ତାଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ଆମେ ପରସ୍ପର ନିଜ ନିଜ ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକିବେଳେ ଦେଖାଗଲା ଦୂରରେ ଗୋଟେ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଠିଆ ହେଇଛି। ସେତିକିବେଳେ ଦେଖାଗଲା ଜଣେ ସୁସ୍ଥ ସବଳ ଗୌରବର୍ଣ୍ଣ ବାଳକ ଛିଡ଼ା ହେଇଛି ମହାରାଜଙ୍କ ଆଡ଼କୁ। ସେ ହେଉଛି କିଏ ସେ ନା ସେଇ ବ୍ରହ୍ମଚାରୀ ମୁହିଁ। ଆମେ ସବୁ ହାହାକାର କଲୁ, ଦୁଃଖ କଲୁ, କାହିଁକି ନା ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା। ଆଜି ସେ ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜ ପାଖକୁ ଡାକିଲେ, ଆନନ୍ଦରେ ହସି ହସି ତା ପିଠିରେ ତାଳି ଦେଇ ସବୁ କଥା ପଚାରିଲେ। ପରଦିନ ଗୋଟେ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଦେଲେ। ଏଇଭଳି ତାଙ୍କ କଥାଟା ଗୋଟେ ମନେ ପଡ଼ିଛି ଲେଖକଙ୍କର। ଏହାର କେତେ ବର୍ଷ ପରେ ଯେତେବେଳେ ଦ୍ୱିତୀୟ ପୃଥିବୀ ମହାସମର, ମହାସମର ହେଲା ବିଶ୍ୱଯୁଦ୍ଧ, ପୃଥିବୀ ମହାସମର ହେଲା ସାରା ବିଶ୍ୱଯୁଦ୍ଧ ଲାଗିଲା। ମୋର ମନେ ପଡ଼ୁଛି 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥାନ୍ତି। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ସେ ଅପେକ୍ଷା କରିଥାନ୍ତି। ଯେଉଁ ଟ୍ରେନ୍ ଆସିବ ମାନ୍ଦ୍ରାଜ ମେଲ୍, ମାନ୍ଦ୍ରାଜରୁ ଆସିବ, ଖୋର୍ଦ୍ଧା ଦେଇଯିବ, କେଉଁଠିକି ଯିବ? ପାରଳାଖେମୁଣ୍ଡି ଯିବ। ସେ ଅପେକ୍ଷା କରିଥାନ୍ତି। ସେତିକିବେଳେ ଗୋଟେ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଏଥିରେ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ମିଲିଟାରୀ ଗାଡ଼ି ଆସି କେଉଁଠୁ ନା ମାନ୍ଦ୍ରାଜରୁ ଖୋର୍ଦ୍ଧାରେ ଆସି ପହଞ୍ଚିଲା। ମୁଁ ଛିଡ଼ା ହୋଇଛି। ହଠାତ୍ ଗାଡ଼ିରୁ ଗୋଟେ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ଲେଖକ ଛିଡ଼ା ହେଇଛନ୍ତି, ହଠାତ୍ ସେ ବଗି ଭିତରୁ, ସେ ଡବା ଭିତରୁ ଜଣେ ସାହେବ ଓହ୍ଲାଇ ତାଙ୍କ ଆଡ଼କୁ ଆସିଲେ। ମୁଁ ତାଙ୍କୁ ଟିକେ, ମୁଁ ବାଟରୁ ଟିକେ ଆଡ଼େଇ ହୋଇଯାଉଛି। ଲେଖକ ଦେଖିଲେ ଜଣେ ଅଫିସର ଆସୁଛନ୍ତି, ତେଣୁ ସେ ଆଡ଼େଇ ହେଇଗଲେ। ମୋର ହାତ ଦୁଇଟିକୁ ଧରି ପକାଇ ନମସ୍କାର କଲେ। ସେ ଯେଉଁ ସାହେବଟିଏ, ସେ କ'ଣ କଲେ? ଲେଖକଙ୍କ ହାତ ଧରି ନମସ୍କାର କଲେ। ମୁଁ ଅବାକ, ମାନେ ଲେଖକ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ, ମୋତେ କାହିଁକି ନମସ୍କାର କରୁଛି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ, ଜଣେ ମିଲିଟାରୀ ଡ୍ରେସ୍ ପିନ୍ଧିଛନ୍ତି ଆଉ ଜଣେ ଉଚ୍ଚ କର୍ମଚାରୀ ସେ। ଗୋରା ତକ୍ ତକ୍, ସୁସ୍ଥ ସବଳ କାୟ, ଦେଖିବା ପାଇଁ ଖୁବ୍ ଗୋରା, ସୁସ୍ଥ ଆଉ ଖୁବ୍ ଉଚ୍ଚା ମଧ୍ୟ। ହ୍ୟାଟ୍ ଖଣ୍ଡିକ ମାନେ ଟୋପି ଖଣ୍ଡିକ ବାହାର କରି ସେ ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁହିଁ। ତାଙ୍କ ହାତ ଧରି କହିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁହିଁ। ଆପଣଙ୍କ କରୁଣାରୁ, ଆପଣଙ୍କ ଦୟାରୁ ଆଜି ଏ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇଛି। ଏତେ ବଡ଼ ପଦବୀରେ ସୈନ୍ୟବାହିନୀରେ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି। ସତେ ଯେମିତି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ହୁଏତ ସେଦିନ ସେ ନଗଣ୍ୟ ଭିକାରୀଟି ପାଲଟି ଯାଇଥାନ୍ତା। ସାମାନ୍ୟ ଜଣେ ଏଇ ଆମରି ଲେଖକଙ୍କ କାମ ଯୋଗୁଁ, ଲେଖକଙ୍କ ସାହାଯ୍ୟ ଯୋଗୁଁ ସାମାନ୍ୟ ନଗଣ୍ୟ ଛୋଟ ଭିକାରୀଟିଏ ଆଜି ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକେ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ତା ଭାଗ୍ୟ ବଳରେ ସେ ଉପରକୁ ଉଠି ପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା, ଲେଖକ ଏଠି କହୁଛନ୍ତି, ଯଦି ସୁବିଧା ଆଉ ପାରିପାର୍ଶ୍ୱିକ ଚାରିପିଠର ଯେଉଁ ଅବସ୍ଥା ଯଦି ଭଲ ଥାଏ, ସେ ମନୁଷ୍ୟକୁ ଉଚ୍ଚ କରେ, ନହେଲେ ନୀଚ କରିଥାଏ। ଏଇ ଲେଖକଙ୍କର ଏ ଅନୁଭୂତି ଦୁଇଟା ଆମେ ପଢ଼ିଲେ, ଦୁଇଟା କଥା। ଗୋଟେ ହେଉଛି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବ। ଆଉ ଗୋଟେ ବ୍ରହ୍ମଚାରୀ ମଇକୁ ସାହାଯ୍ୟ କରିଥିଲେ, ଯିଏକି ପରବର୍ତ୍ତୀ ସମୟରେ ଜଣେ ଦେଶ ମାତୃକାର ସେବା କରିପାରିଲା, ମିଲିଟାରୀରେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଲା। ଏବଂ ତାଙ୍କର ଏଇ ଯେଉଁ ଦାନକୁ ସେ ଆସି ସ୍ୱୀକାର କରିଛି, ଗ୍ରହଣ କରିଛି, କହିଛି ଆପଣଙ୍କ ଯୋଗୁଁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ପାଇପାରିଛି। ତେଣୁ ଲେଖକ କହୁଛନ୍ତି, ଯଦି ସୁବିଧା ମିଳେ, ପାରିପାର୍ଶ୍ୱିକ ଅବସ୍ଥା ଭଲ ହୁଏ, ତାହେଲେ ମଣିଷ ଉଚ୍ଚ ହେବ କିମ୍ବା ନୀଚ ହେବ, ଛୋଟ ହୋଇପାରେ ନହେଲେ ବଡ଼ ହୋଇପାରେ। ପିଲାମାନେ, ଆଜି ତ ଏ ବିଷୟ ସରିଲା। ତମେ ଆର ପ୍ରଶ୍ନୋତ୍ତର ଆର ଥରକୁ, ଆର ପିରିୟଡ଼କୁ କରି ଆଣିବ ଏବଂ ଆମେ ଆ ପରେ ଅଲଗା ଦିନେ ପରବର୍ତ୍ତୀ ବିଷୟ ପଢ଼ିବା। ଆଜି ଏତିକିରୁ ରହିବା।